ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ଆଜି ଓଡ଼ିଶା ବନ୍ଦ। ପୀଡ଼ିତା ଛାତ୍ରୀଙ୍କୁ ଉଚିତ ନ୍ୟାୟ ପ୍ରଦାନ ଦାବିରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6ଟା ଯାଏ ଅଖଚକ ବନ୍ଦ ଡାକରା ଦେଇଛି କଂଗ୍ରେସ। ରାସ୍ତାରେ ଗଡ଼ିବନି ବସ୍, ଟ୍ରକ୍, ବାଇକ୍, ଅଟୋ କିମ୍ବା ଚାରିଚକିଆ। ସ୍କୁଲ କଲେଜ ବନ୍ଦ ରଖିବାକୁ ଅପିଲ କରିଛି କଂଗ୍ରେସ। ବନ୍ଦ ରହିବ ଦୋକାନ ବଜାର ଏବଂ ବ୍ୟବସାୟ ପ୍ରତିଷ୍ଠାନ। ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିବ। ସରକାରୀ ଓ ବେସରକାରୀ ପ୍ରତିଷ୍ଠାନକୁ ବନ୍ଦ ରଖିବାକୁ ଅପିଲ ଦିଆଯାଇଛି। ତେବେ ବନ୍ଦରୁ ବାଦ୍ ପଡ଼ିବ ଜରୁରୀକାଳୀନ ସେବା। ବନ୍ଦରୁ ବାଦ୍ ପଡ଼ିବ ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି। ଖୋଲା ରହିବ ମେଡିସିନ ଷ୍ଟୋର ଏବଂ କ୍ଷୀର ଦୋକାନ। ଘଟଣାର ବିଚାର ବିଭାଗୀୟ ତଦନ୍ତ ସହ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ ସମେତ ବାମଦଳ, ଆରଜେଡି, ସମାଜବାଦୀ ପାର୍ଟି। ଯେଉଁପରି ଭାବରେ ଗତକାଲି ଆମେ ଦେଖିଥିଲେ ବିଜେଡି ତରଫରୁ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଥିଲା, ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ ଏବଂ ଏହାର ପ୍ରତିବାଦ କରିଛନ୍ତି। ନ୍ୟାୟିକ ତଦନ୍ତ ସହ ଉପଯୁକ୍ତ ତଦନ୍ତ ସହ ଇସ୍ତଫା ସେମାନେ ଦାବି କରିଛନ୍ତି ମନ୍ତ୍ରୀଙ୍କର। ଏବଂ ଅନ୍ୟପକ୍ଷରେ ବିକ୍ଷୋଭ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରୁଛି କଂଗ୍ରେସ। ଏହାର ପ୍ରତିବାଦର ସ୍ୱର ବର୍ତ୍ତମାନ ତୀବ୍ର ହୋଇଛି, କାହିଁକିନା କଂଗ୍ରେସ ସହ ଅନ୍ୟ 7ଟି ଦଳ ମଧ୍ୟ ଏହି ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ପୀଡ଼ିତ ଛାତ୍ରୀଙ୍କୁ ଉଚିତ ନ୍ୟାୟ ପ୍ରଦାନ ଦାବିରେ କଂଗ୍ରେସ ବନ୍ଦ ଡାକରା ଦେଇଛି। ସକାଳ 6ରୁ ସନ୍ଧ୍ୟା 6 ଯାଏ ଅଖଚକ ବନ୍ଦ ରହିବ। ପେଟ୍ରୋଲ ପମ୍ପ ଗୁଡ଼ିକୁ ବନ୍ଦ ରଖାଯିବ ଏବଂ ଅନ୍ୟପକ୍ଷରେ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ, ସ୍କୁଲ, କଲେଜ ସବୁ ବନ୍ଦ ରଖିବା ପାଇଁ କଂଗ୍ରେସ ଅପିଲ କରିଥିଲା। ଯେମିତି ଭାବରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି କଂଗ୍ରେସ ତରଫରୁ, ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ବନ୍ଦ ରହିବ ଏବଂ ଅନ୍ୟପକ୍ଷରେ ବିଭିନ୍ନ ଅନୁଷ୍ଠାନ ମଧ୍ୟ ବନ୍ଦ ରଖିବା ନେଇ କଂଗ୍ରେସ ଅପିଲ କରିଛି। ଏବଂ ଯେମିତି ଭାବରେ ବର୍ତ୍ତମାନ ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ମଧ୍ୟ ହେଲାଣି। ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ଆଜି ଓଡ଼ିଶା ବନ୍ଦ ପାଳନ କରୁଛି କଂଗ୍ରେସ। ପୀଡ଼ିତା ଛାତ୍ରୀଙ୍କୁ ଉଚିତ ନ୍ୟାୟ ପ୍ରଦାନ ଦାବିରେ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି। ରାସ୍ତାରେ ବସ୍, ଟ୍ରକ୍, ବାଇକ୍, ଅଟୋ କିମ୍ବା କୌଣସି ଗାଡ଼ି ଗଡ଼ିବ ନାହିଁ। ସ୍କୁଲ କଲେଜ ବନ୍ଦ ରଖିବାକୁ ବି ଅପିଲ କରିଛି କଂଗ୍ରେସ। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। ସୁମନ୍ତ, ଆଜି କଂଗ୍ରେସର 12 ଘଣ୍ଟିଆ ବନ୍ଦ ଡାକରା, ବନ୍ଦର ପ୍ରଭାବ କେମିତି?
ଯଦି ଆମେ କହିପାରିବା, ବନ୍ଦର ପ୍ରଭାବ ପ୍ରଥମେ ଆମ ବସ୍ ଉପରେ ପଡ଼ିଛି, ଯେଉଁ ବସ୍ ଗୁଡ଼ିକ ପିପିଲିରୁ ଏବଂ ଏପଟେ ଯଦି ଅନ୍ୟ ଆଉଟସ୍କଟ୍ ଭୁବନେଶ୍ୱରରୁ ଭୁବନେଶ୍ୱରକୁ ଏଣ୍ଟ୍ରି କରୁଥିଲା ଏବଂ ଏପଟେ ଷ୍ଟେସନରେ ଯେଉଁ ବସ୍ ରହୁଥିଲା ବସ୍ ଷ୍ଟାଣ୍ଡରେ, ମାଷ୍ଟର କ୍ୟାଣ୍ଟିନ୍ରେ, ତେଣୁ ସେ ବସ୍ ଗୁଡ଼ିକୁ ପୋଲିସ ଅଟକାଇଛି ଅଶୋକନଗର ପାଖରେ। ଆମେ ଆପଣଙ୍କୁ ଗୋଟେ ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ଯେଉଁ 8ଟି ବସ୍ ଅଟକିଥିଲା, ତା ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିଲା। ଏବେ ଆଉ ଗୋଟିଏ ବସ୍କୁ ପୋଲିସ ବର୍ତ୍ତମାନ ଡାଇଭର୍ଟ କରି ଛାଡ଼ିବ। ତେଣୁ ସେ ବସ୍ ଗୁଡ଼ିକୁ ତୁରନ୍ତ କୁହାଯାଉଛି, କାଳେ କିଛି ଅଘଟଣ ହେବ, କାଳେ ବିକ୍ଷୋଭକାରୀମାନେ ଉତ୍ତ୍ୟକ୍ତ ହେବେ ଏବଂ ବସ୍।